ମହେଶ୍ୱର ମହାନ୍ତିଙ୍କ ମହାଯାତ୍ରା। ପୁରୀ ସ୍ୱର୍ଗଦ୍ୱାରରେ ଚାଲିଛି ଅନ୍ତିମ ସତ୍କାର। ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ଶୋକାକୁଳ ସହରବାସୀ। ହତ୍ୟାକାଣ୍ଡ ମାମଲାରେ 8 ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶ। ଆମ୍ବାଗଡ଼ ବୁଡୁପାତ୍ର ହତ୍ୟା ମାମଲାରେ 8 ଜଣଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଲେ ବ୍ରହ୍ମପୁର ଏଡିଜେ 1 କୋର୍ଟ। 2017ରେ ଘଟିଥିଲା ହତ୍ୟାକାଣ୍ଡ। ଦଲାଲ ମାଧ୍ୟମରେ କାମ କରିବାକୁ ଯାଇଥିଲେ ହାଇଦ୍ରାବାଦ। 3 ମାସ ହେବ ଆନନ୍ଦପୁର ପୁରୁଣା ଘାଟିର ତପନ ଜେନା ନିଖୋଜ। ଦଲାଲ ବି ଦେଉନି ଧରାଛୁଆଁ। ଥାନାରେ ଅଭିଯୋଗ ପରେ ତପନଙ୍କ ଫେରିବା ବାଟକୁ ଚାହିଁ ରହିଛନ୍ତି ପରିବାର। ଚାଷୀର ଚିନ୍ତା ବଢ଼ାଇଲାଣି ଚକଡ଼ା ପୋକ। ଧାନ କ୍ଷେତରେ ସାଲୁବାଲୁ ପୋକ। ସୁବର୍ଣ୍ଣପୁର, ବଲାଙ୍ଗୀରରେ ଶହ ଶହ ଏକର ଜମିରେ ଫସଲ ନଷ୍ଟ। କ୍ଷତିପୂରଣ ପ୍ରଦାନ ପାଇଁ ଚାଷୀଙ୍କ ଦାବି। ଦିନେ ଥିଲେ ରଙ୍ଗ ମିସ୍ତ୍ରୀ, ଆଜି ଶଯ୍ୟାଶାୟୀ। ନିଶ୍ଚିନ୍ତକୋଇଲି ହରିରାଜପୁର ଗାଁର ପବିତ୍ର ଦଳାଇଙ୍କ ଦୁଇଟି ଯାକ କିଡନୀ ନଷ୍ଟ। ଚିକିତ୍ସା ପାଇଁ ବାଧକ ସାଜିଛି ଅର୍ଥ। ସାହାଯ୍ୟ ପାଇଁ ଗୁହାରି କଲେ ପରିବାର।